କୋରାପୁଟ ମାଟିରେ ଯେତେବେଳେ ବି କଳା ଆଉ କଳାକାରଙ୍କର କଥା ଆସେ, ସେତେବେଳେ କୋରାପୁଟ ମାଟିର ସମସ୍ତେ ପ୍ରଶଂସା କରନ୍ତି, କାରଣ ଏଇ ମାଟିରେ ବୋଧହୁଏ କଳା ଭରପୁର ହୋଇ ରହିଛି ଆଉ କଳାପ୍ରେମୀ ଭରପୁର ହୋଇ ରହିଛନ୍ତି। ନିଶ୍ଚିନ୍ତ ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ ଉଦୟମାନ କଳାକାର, ଯିଏକି ପାଖାପାଖି 10 ବର୍ଷ ତଳେ ଗୋଟିଏ ଏଇ ଅଞ୍ଚଳ ପାଇଁ ଗୋଟେ ଗୌରବ ସୃଷ୍ଟି କରିଥିଲେ ଆଉ ପୁରା ଜାତୀୟ ସ୍ତରରେ ନବରଙ୍ଗପୁର ଅବିଭକ୍ତ କୋରାପୁଟକୁ ପରିଚିତ କରିଥିଲେ, ସାଗର ତ୍ରିପାଠୀ। Welcome to K News first.
ନମସ୍କାର।
ଏତେ ବର୍ଷ ପରେ ବହୁତ ଗୁଡ଼ିଏ ଓଡ଼ିଆ ଗୀତ ଜୟପୁର ମାଟିରେ, ଯେଉଁଠି ଆପଣ ଫାଷ୍ଟ ଶୋ କରିଥିଲେ, କେମିତି ଲାଗୁଛି, କ'ଣ କହିବେ?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଣ୍ଡ ମୁଁ ଏତେ ମୋ ଝାଳ ଆଜି କହିଲା, ଆକ୍ଚୁଆଲି ମୁଁ କହିନି। ଆଣ୍ଡ ମୋ ଫର୍ଷ୍ଟ ଷ୍ଟେଜ୍ ଥିଲା ଲାଇଫ୍ରେ ଏଇଟା, ମୋ ମାଉସୀ ସହିତ ମୁଁ ଷ୍ଟାର୍ଟ କରିଥିଲି। ଆଣ୍ଡ ଏବେ ବି ମନେ ଅଛି, ତୁ ମୋ ଆଖିର ତାରା ଆମେ ଷ୍ଟାର୍ଟ କରିଥିଲୁ ସେତେବେଳେ। ଆଉ ଆପଣ ତ 10ରୁ ମୁଁ ଆକ୍ଚୁଆଲି ପଇସା କମାଇବା ଷ୍ଟାର୍ଟ କଲି, ବଟ୍ ମୁଁ ଏଇଠି 1999ରେ ଫର୍ଷ୍ଟ ଗାଇଥିଲି। ତ ଏଇଠିକାର ପିଲା, ବହୁତ ଖୁସି ଲାଗୁଛି। ଆଣ୍ଡ ବାହାରେ ଏଇ ଯେଉଁ ଅଞ୍ଚଳର ଯେତିକି ଟ୍ୟାଲେଣ୍ଟ ବାହାରୁଛନ୍ତି, ଆମେ ଗୋଟେ ଗ୍ରୁପ୍ କରିଛୁ ବାହାରେ। ଆଣ୍ଡ ଏଠିକାର ଲୋକଙ୍କର ଯେତିକି ବାହାରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ପିଲାମାନଙ୍କୁ, ମୁଁ ନିଶ୍ଚିତ ରୂପେ ହେଲ୍ପ କରିବି, କାହିଁକି ନା ମୁଁ ଜାଣିଛି ଏପଟର ଟ୍ୟାଲେଣ୍ଟର କିଛି କମି ନାହିଁ, ଖାଲି ପ୍ଲାଟଫର୍ମର କମି ଅଛି।
ମାନେ ଆପଣ କହୁଛନ୍ତି ଆମକୁ ଟିକେ ପୁସ୍ କଲେ ଆମେ ଆଗକୁ ମାଡ଼ିଯିବୁ।
ବିଲକୁଲ।
ଆଜି ଯେଉଁ କ୍ରାଉଡ୍ ଦେଖିଲେ, ଏଇ ଯେଉଁ କ୍ରାଉଡ୍ ଏଇଠି ଏ କୋରାପୁଟ ମାଟିରେ, ଏଇଠିର କଳା, ଏଇଠିର ସଂସ୍କୃତି, ଏଇଠିର ଆଦିବାସୀ ସଂସ୍କୃତି ସବୁର ଝଲକ ଆମେ ନେଇକିନା ରାଜ୍ୟ ସ୍ତରରୁ ଆରମ୍ଭ କରି ଜାତୀୟ ସ୍ତରରେ ପହଞ୍ଚି ସାରିଲୁଣି। ଆପଣ ମୁମ୍ବାଇରେ ଏଷ୍ଟାବ୍ଲିଶ ହେଇସାରିଲେଣି। ତ ପ୍ରକୃତରେ ଗୋଟେ କଳାକାରକୁ ଷ୍ଟ୍ରଗଲ୍ କରିବାକୁ ପଡ଼େ ନା ଟ୍ୟାଲେଣ୍ଟ ଅଛି ଆମେ ମାଡ଼ିଯିବୁ?
ଫର୍ଷ୍ଟ କଥା ହେଲା, ଏବେ ଆଉ ସେଇଭଳିଆ ପୁରୁଣା ଜମାନା ନାହିଁ ଯେ ଷ୍ଟ୍ରଗଲ୍ କରିବାକୁ ପଡ଼େ, ବଟ୍ ଷ୍ଟ୍ରଗଲ୍ ଠିକ୍ ଜାଗାରେ କରିବାକୁ ପଡ଼େ। ଆଉ ଆଜିକାଲି ଫର୍ଷ୍ଟ କଥା ହେଉଛି ଟ୍ୟାଲେଣ୍ଟ, କାହିଁକିନା ମୋ ଭଳିଆ ଆହୁରି 100 ଲୋକ ଥିବେ, ବଟ୍ ସାଗର ତ୍ରିପାଠୀ ଜଣେ ଗୋଟେ ହିଁ ରହିବାର ଅଛି। ତାପରେ ଯାଇକି ଲୋକଙ୍କର ଗୋଟେ USP ବଢ଼େ, ସେଠରୁ ଗୋଟେ ବ୍ରାଣ୍ଡ। ତାପରେ ଖାଲି ଟ୍ୟାଲେଣ୍ଟ ନଥିଲେ ହେବନି, ଗୋଟେ ପୁସ୍ ଦରକାର, ଯେଉଁଟାକି ଏଠିକାର ପିଲାଙ୍କୁ ଆମେ ଚେଷ୍ଟା କରୁଛୁ ଯେ ଯଦି ଆମକୁ ସେଇଭଳିଆ ଚାନ୍ସ ମିଳୁଛି ତ ଆମେ କାହିଁକି ଦେବା ନାହିଁ ବାହାରେ।
ଆଉ ମୁମ୍ବାଇରେ ସାଗର ବର୍ତ୍ତମାନ ଇଣ୍ଡଷ୍ଟ୍ରି ସାଙ୍ଗରେ ଜଡ଼ିତ ଅଛନ୍ତି, ଆଉ ଯେଉଁଭଳିଆ ଆପଣ ପାଖାପାଖି 19ଟି କଣ୍ଟ୍ରିରେ ଆପଣଙ୍କର ଶୋ କରିସାରିଲେଣି, ଭିଉଅର୍ସ କୁହନ୍ତୁ, ଫଲୋଅର୍ସ କୁହନ୍ତୁ, ସବୁଥିରେ ଆଗରେ ଅଛନ୍ତି। ତ ଦିପଦ ଗୀତ ଆପଣଙ୍କ ପାଟିରୁ।
ଓକେ, ତ ଫାର୍ଷ୍ଟ କଥା ହେଲା, ମୁଁ ଯେତେଟା ବାହାରେ ବି କଣ୍ଟ୍ରି ବୁଲି ସାରିଛି, ସମସ୍ତେ ଗୋଟେ ଖୁସିରେ କହୁଛନ୍ତି ଯେ ଗୋଟେ କୋରାପୁଟର ଗୀତଟେ ଗୋଟେ ହିଟ୍ ହେଇଛି, ଛି ଛି ଛିରେ ନନି ଛି। ଆଣ୍ଡ ସେଇଟା ତ ମୁଁ ଆଜି ଚେଷ୍ଟା କଲି ଗାଇବା ପାଇଁ, ବଟ୍ ଏଇଠି ଏବେ ମୋ ପାଟିରୁ ଜଷ୍ଟ ବାହାରି ପାରିବନି, ଦୁଇ ଲାଇନ୍ ଟ୍ରାଏ କରୁଛି। ଛି ଛି ଛିରେ ନନି ଛି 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 ଛିରେ ନନି ଛି ଛି ଛି, ଏତିକି ହିଁ ଜଣା ମୋତେ, କାହିଁକି ନା ଏଇଟା ପୁରା ୱାର୍ଲଡ ୱାଇଡ଼ ଫେମସ୍ ହେଇସାରିଛି। ଆଉ ଯଦି ମୋ ତରଫରୁ ଗୋଟେ ଗୀତ ମୁଁ ଗାଉଛି, मेरे रश्के कमर तूने पहली नजर जब नजर से मिलाई मजा आ गया। Thank you.
ଆଗକୁ କ'ଣ ଡ୍ରିମ୍ ଅଛି? ଆଉ ଏ କୋରାପୁଟ ମାଟିରେ ଯେଉଁ ନୂଆ କଳାକାରମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଆମେ ଏଷ୍ଟାବ୍ଲିଶ କରିବା ପାଇଁ ଆମ ପାଖରେ କ'ଣ ଦରକାର? ଅନଡିଭାଇଡେଡ୍ କୋରାପୁଟ।
ମୁଁ ଗୋଟେ କଥା ଅଲରେଡ଼ି ଏଡ଼୍ କରିବାକୁ ଚାହୁଁଥିଲି ଯେ ମୋର ଗୋଟେ ଆଲବମ୍ ମୁଁ ଚେଷ୍ଟା କରୁଛି ଯେ ହିନ୍ଦୀ ସହିତ ଗୋଟେ ଆମର ରିଜନାଲ୍ କୋରାପୁଟ ଫୋକ୍ ସହିତ ମିକ୍ସ ହେବ। ମୋର ପ୍ଲାନ୍ ଅପ୍ କରୁଛି, ବହୁତ ଶୀଘ୍ର ଏଇ ବର୍ଷ ଏଣ୍ଡରେ ସେଇଟା ରିଲିଜ୍ ହେବାର ଅଛି। ଗୋଟେ ଭଲ ବଲିଉଡ଼ ପ୍ଲାଟଫର୍ମରେ ରିଲିଜ୍ ହେବ ସେଇଟା। ଆଣ୍ଡ ମୁଁ ନିଜେ ପ୍ରଡ୍ୟୁସ୍ କରୁଛି ସେଇଟା, ନିଜେ କମ୍ପୋଜ୍ କରିଛି। ଆଉ ଏଠି ଏଇ ଆଲବମ୍ରେ ମୁଁ ଦୁଇଟା ପିଲାଙ୍କୁ, ମୁଁ ମୁହଁରେ ସମସ୍ତଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଦୁଇଟା ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ମୁଁ ନେଇକି ଗୋଟେ ଆଲବମ୍ ବନେଇବି, ଏଠିର ପିଲାମାନଙ୍କୁ ନେଇକି।
କେବେ ଡ୍ରିମ୍ ଅଛି ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆସିକିରି କାମ କରିବେ?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ହଁ, ଗୋଟେ ଡ୍ରିମ୍ ଥିଲା, ବଟ୍ ଏବେ ଆହୁରି ଆସୁଛି। ବଟ୍ ନିଜର ଗୋଟେ USP ତିଆରି କରିକି ମୁଁ ଆସିବି, ଗୋଟେ ନୂଆ ରିଭଲ୍ୟୁସନ୍ ନେଇକି ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବି।
ଆଇକନ୍ କିଏ ଆପଣ?
ପରଫର୍ମର ହିସାବରେ ସୋନୁ ନିଗମ, ସିଙ୍ଗର ହିସାବରେ ସୋନୁ ନିଗମ ଆଣ୍ଡ ଆଇଡଲ୍ ହିସାବରେ ବି ସୋନୁ ନିଗମ।
ଓଡ଼ିଶାରୁ କାହା ନାଁ ଧରିଲେନି?
ଓଡ଼ିଶାର ସୋନୁ ନିଗମ ହିଁ ଷ୍ଟାର୍ଟ କରିଥିଲେ। ଓଡ଼ିଶାରେ ବହୁତ ଜଣ ଏମିତି ଅଛନ୍ତି।
ବହୁତ ଜଣ ଓଡ଼ିଆ କଳାକାର ଆସିଲେଣି। ସ୍ୱୟଂ କୁହନ୍ତୁ, ଆପଣଙ୍କର ଇରା ମହାନ୍ତି କୁହନ୍ତୁ, ଆପଣଙ୍କର ଅନ୍ତରା ଚକ୍ରବର୍ତ୍ତୀ କୁହନ୍ତୁ। ଆଉ ଗୋଟେ କଥା ଯଦି କହିବ, ଫୋକ୍ ସଙ୍ଗକୁ ନେଇକିନା ଜାତୀୟ ସ୍ତରରେ ପହଞ୍ଚେଇଛନ୍ତି ବର୍ଣ୍ଣାଳୀ ହୋତା, ଏମାନଙ୍କ ଭିତରେ କାହାକୁ ଦେଖୁଛନ୍ତି କି ନାହିଁ?
ବିଲକୁଲ ଦେଖୁଛି। ସେମାନେ ତ ମାନେ ମୋ ଭାଇ ଭଉଣୀ ଭଳିଆ ମିଶିକି ଆମେ କ୍ୟାରିୟର ଷ୍ଟାର୍ଟ କରିଥିଲୁ। ଆଉ ବହୁତ ଭଲ ଲାଗୁଛି, ସ୍ୱୟଂର ଗୀତ ଗୁଡ଼ାକ ଆସୁଛି ଭଲ ଭଲ। ତାପରେ ବର୍ଣ୍ଣାଳୀ ହୋତା ତ ମିଶିକି ରହୁଥିଲୁ ଆମେ ବମ୍ବେରେ ହିଁ, ଆଣ୍ଡ ସେ ବି ଟ୍ରାଡ଼ିସନାଲ୍ ମାର୍କେଟରେ ବହୁତ ବଢ଼ିଆ କରୁଛି ଏବେ। ଆଉ ଯଦି ମୁଁ ଆଗାମୀ ଦିନରେ ଗୋଟେ ଫ୍ୟୁଚର୍ ଦେଖିବାକୁ ଚାହୁଁଛି, ସୌରଭ ଭାରଦ୍ୱାଜ ଗୋଟେ ପିଲା ଅଛି, ସେ ବି ବହୁତ ବଢ଼ିଆ କରୁଛି, ସେ ମେ ବି ଗୋଟେ ଷ୍ଟାର୍। ଆଉ ଯଦି ମୋତେ କହିବେ ଓଡ଼ିଶାରେ ମୁଁ କାହାକୁ ଫଲୋ କରୁଛି, ତାହେଲେ ମୁଁ ଷ୍ଟାର୍ଟିଂରୁ ମୁଁ କୁମାର ବାପିଙ୍କୁ ଫଲୋ କରୁଥିଲି। ଗୁଡ଼ା ଏମିତି ସିଙ୍ଗର ଅଛନ୍ତି, ଶ୍ରୀଚରଣ ଭାଇନା ଅଛନ୍ତି, ଏମିତି ବହୁତ ଅଛନ୍ତି ସିନିୟର୍ସ ମାନେ, ଆମେ ମିଶିକି ମୁଁ ଶିଖିଛି ସେମାନଙ୍କଠୁ।
ଲାଷ୍ଟ ଗୋଟେ ଗୀତ ସହିତ ୱାଇଣ୍ଡ ଅପ୍ କରିବା।
ଠିକ୍ ଅଛି।
अच्छा चलता हूँ दुआओं में याद रखना, मेरे जिक्र का जुबा पे स्वाद रखना, दिल के संदूकों में मेरे अच्छे काम रखना, चिट्ठी तारों में भी मेरा तू सलाम रखना। अंधेरा तेरा मैंने ले लिया, तेरा उजला सितारा तेरे नाम किया, चन्ना मेरे आ मेरे आ, चन्ना मेरे आ मेरे आ, चन्ना मेरे आ। କ୍ରାଉଡ୍ ପାଇଁ। ପାଖରେ ଥିଲେ ସେ ସବୁ ଭଲ ଲାଗେ, ତା କଥା ତୁ କାହିଁ ଖୋଜୁଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବୁ ଆପଣଙ୍କର ଏଇ ସଙ୍ଗୀତମୟ ଯାତ୍ରା ଏମିତି ଆଗକୁ ଜାରି ରହୁ। ଆମ ସାଙ୍ଗରେ ଥିଲେ ସାଗର ତ୍ରିପାଠୀ, ଯିଏକି ଅବିଭକ୍ତ କୋରାପୁଟର ଉଦୟମାନ କଳାକାର, ଯିଏ ସାରେଗାମାପା ଜି ଟିଭିରେ ତାଙ୍କର ସ୍ୱତନ୍ତ୍ର ପରିଚୟ ତିଆରି କରିବା ସହିତ ବର୍ତ୍ତମାନ ମୁମ୍ବାଇ ଇଣ୍ଡଷ୍ଟ୍ରିରେ ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ଜଗତ କୁହାଯାଉ, ଓଡ଼ିଆ ସଙ୍ଗୀତ ଜଗତ କୁହାଯାଉ, ତା ସାଙ୍ଗରେ ବର୍ତ୍ତମାନ ଖୁବ୍ ସୁନ୍ଦର ଭାବରେ ନିଜର ପରିଚୟ ତିଆରି କରୁଛନ୍ତି ଏବଂ ଯାହା କହିଲେ ଆଗକୁ ଏଇ ଯାତ୍ରା ଏମିତି ଜାରି ରହିବ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।